ଭୁଶୁଡ଼ି ପଡୁଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଆବଶ୍ୟକ ଶ୍ରେଣୀ କୋଠରୀର ଅଭାବ ତ କେଉଁଠି ଜରିପାଲ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କ'ଣ ହେବ ତାଙ୍କ ଭବିଷ୍ୟତ, ଚିନ୍ତାରେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ। ଏଠାରେ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀ କୋଠରୀର ଅଭାବ ଥିବାବେଳେ ଗୋଟିଏ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀ ପାଠ ପଢୁଥିବା ଚିତ୍ର ଦେଖିବାକୁ ମିଳିଛି। କେଉଁଠି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଗଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ ଏହାର ଠିକ୍ ପ୍ରମାଣ କରୁଛି। ସୂଚନା ଅନୁସାରେ ଗଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ 1987 ମସିହାରୁ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
ଅଭିଯୋଗ ବେଲେ କାଣା କି ଆଜ୍ଞା, ମୋର ମିସେସ୍ ବି ୱାର୍ଡ଼ ମେମ୍ବର ଅଛନ୍ ଇ ୱାର୍ଡ଼ର, ଯେନ୍ଟାକି ଆମର ବ୍ଲକରୁ 0.5 କିମି ହେବା ସାର୍, ଯେନ୍ଟାକି ଆମର 500 ମିଟର ଭିତରେ ଆମର ସ୍କୁଲ ଗଣ୍ଡପଡ଼ା ସ୍କୁଲ ଅଛେ। ଇ ଯେନ୍ ଶୋଚନୀୟ ପରିସ୍ଥିତି ଦେଖୁଛୁଁ ତ ଏଇଟା ଆମର 0.5 କିମି ଦୂରରେ ଆମର ସ୍କୁଲ ଅଛେ, ଯେନ୍ ଅବସ୍ଥା ଅଛେ, ଯଦି ଗ୍ରାମାଞ୍ଚଳରେ ଯେନ୍ଟାକି ଇଣ୍ଟର ଏରିଆରେ କେନ୍ତା ନାଇଁ ରହୁଥିବା, ଯଦି ଏନ୍ତା ଶିକ୍ଷାଦାନ ଦେବେ ଆମର୍ ପ୍ରଶାସନ ବେଲେ ଇ ମାନେ ଛୁଆମାନେ ଆଗକେ କାଣା କରିପାରବେ?
କାଣା କାଣା ଅସୁବିଧା ଅଛି ସ୍କୁଲର?
ସ୍କୁଲର ଦେଖନ୍ତୁ ଆଜ୍ଞା, ସବୁଆଡ଼େ ପାଣି ଗଲି ଯାଉଛେ, ପାଲ ଦିଆ ହେଇଛେ, ଉପରେ ପାଲ ଦେଇକରି ପଢ଼ା ହଉଛେ। ଆମର HM sir ବି ଅଭିଯୋଗ କଲେ ରେଜୁଲେସନ୍ ଲେଖିକରି, ଆମେ ବି ଜଣେଇଛୁ ପ୍ରଶାସନକେ, କିଏ ବି ନାଇଁ ଶୁଣବାର୍।
କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଆମକେ ଏଇ ଯେନ୍ ବିଲ୍ଡିଂ ମାନେ ଏଇଟା ଟିକେ ଭାଙ୍ଗି ଦେଇକରି ନୂଆଟା ଦରକାର। ଆର୍ ଯେନ୍ଟା ଭାଙ୍ଗି କରି ଯେନ୍ଟା ପଡ଼ିଛେ ସେଟା ପୁରା ଭାଙ୍ଗି ଦେଇକରି ନୂଆ କରି ଭଲ୍ କରି ଟିକେ ସୁବିଧା ଦେଲେ ଭଲ ହେତା।
ହଁ, ବର୍ଷାନେ ତ ପାଣି ନିମାନ ସବୁ ଗଲି ଯାଉଛେ। ଆରୁ BDOକେ ବି ଜଣେଇଲି, ଉଚ୍ଚ ଅଫିସର ମାନକେ ବି ଜଣେଇଲି। ଆମର ଅଫିସର ମାନେ ବି ଆସିଥିଲେ, ତଦାରଖ କଲେ, ଲେଖିକରି ବି ଦେଇଛନ୍ ଏଡ଼ିସନାଲ୍ ରୁମ୍ ଗୋଟେ ହେବା ଲାଗି, କିନ୍ତୁ ଅଦ୍ୟାବଧି ସୁଦ୍ଧା ହେଇ ନି ପାରବାର୍। ହେଲେ BDOକେ ବାରମ୍ବାର ଲେଖିକରି ଦେଲି, ଭଙ୍ଗା କାନ୍ଥ ବି ଦେଇଛେ, ରେଜିଷ୍ଟ୍ରେସନ୍ ବି ଇ କୃଷ୍ଣ ରାଉତକେ ବି ଦେଲି, ସେ ନେଇକରି ନିଜେ ଯାଇକରି ବି BDOକେ ଦେଇଛେ। ମାତ୍ର ଅଦ୍ୟାବଧି ସୁଦ୍ଧା ସୁବିଧା ନାଇଁ ନା। ତେଣୁ ଏଇ ବର୍ଷାନେ ପାଣି ଗଲୁଥିବାରୁ ତାରପିନ୍ ପଲି ଗୋଟେ ଘିନିଥିଲି, ସେଥିଲାଗି ସ୍କୁଲ ଗ୍ରାଉଣ୍ଡରୁ ଏଟାକେ ଦାବି କରି ପିଲାମାନଙ୍କୁ ପାଠ।
ଏଥିପାଇଁ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ ବିଦ୍ୟାଳୟ ବିଲ୍ଡିଂ ଅତି ଶୋଚନୀୟ ଅବସ୍ଥାରେ ଥିବାବେଳେ ଦୀର୍ଘ ଦିନ ହେଲା ମରାମତି କାର୍ଯ୍ୟ ମଧ୍ୟ କରାଯାଇନାହିଁ। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଶିକ୍ଷା ଅଧିକାରୀଙ୍କ ସହ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଚଳିତ ଲଗାଣ ବର୍ଷାରେ ଶ୍ରେଣୀ କୋଠରୀ ଛାତରୁ ପାଣି ଝରିବା ସହ ଜରିପାଲ ତଳେ ଶିକ୍ଷାଦାନ କରୁଛନ୍ତି ପିଲାମାନେ, ଯାହାକୁ ନେଇ ସରକାରୀ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ।
ଅଭିଯୋଗ ଏଇଟା ଯେ ଆଜ୍ଞା, ଆମର ସ୍କୁଲ ନିକେ ଆଜି ପର୍ଯ୍ୟନ୍ତ ଇ ଅବସ୍ଥାରେ ଅଛେ, ପିଲାମାନେ ପଢ଼ି ନାଇଁ ପାରବାର୍, ବସି ନାଇଁ ପାରବାର୍ କି ଉଠି ନାଇଁ ପାରବାର୍। କେନ୍ ଦିନ ଇ ସ୍କୁଲ ଘର ଭାଙ୍ଗିଯିବା, କାଣା ହେଇଯିବା, ପିଲା ମରିଯିବେ, ତାର ଦାୟୀ କିଏ ହେବା ଆଜ୍ଞା? ଆମେ ତ ପିଲା ଛୁଆକେ ପାଠ ପଢ଼ଉଛୁ, ଏଇ ଜାଗାକେ ଛାଡ଼ୁଛୁ, ହେଲେ ସରକାର ଲଗେ ଅନେକ ଥର ନିବେଦନ କଲୁ ନା, ଫେର୍ ବି ନିକେ ଆମର୍ ସ୍କୁଲରୁ ବ୍ଲକ ନିକେ ହାଫ୍ କିଲୋମିଟର ଦୂରତା ଅଛି, ଫେର୍ ବି ହଜାରେ ଥର ଆମେ ଆପ୍ଲିକେସନ୍ ଦେଲା ପରେ ବି ଆମର କୌଣସି କଥାକେ ଭୂକ୍ଷେପ ନାଇଁ କରବାର୍ ସେମାନେ। ତ ପ୍ରଶାସନକେ ଆମେ ଏତ୍କି କହିବାର୍ ଲାଗି ଚାହୁଁଛୁ ଯେ ଆମର ଇ ଅବସ୍ଥା ଦୂର କରନ୍ ଆର୍ କେନ୍ତା କରି ପିଲାମାନେ ଭଲ ଭାବରେ ପାଠ ସାଠ ପଢ଼ିପାରିବେ ତାର୍ ଲାଗି କିଛି ଉନ୍ନତିକରଣ କରବାର୍ ଲାଗି ଚେଷ୍ଟା କରନ୍। ବାରମ୍ବାର ଆମେ ସେ ପ୍ରୟାସ କରବାର୍ ଲାଗି ଆଜ୍ଞା ଅନେକ ଥର ନିବେଦନ କରିଛୁ, ହେଲେ ଆମକେ ଆଜି ପର୍ଯ୍ୟନ୍ତ କିଛି ଫଳ ନାଇଁ ମିଲବାର୍ ସାର୍।
ଛାତ ଉପରେ ଜରିପାଲ ଦେଇ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ ଛାତ୍ରଛାତ୍ରୀଙ୍କୁ କିପରି ଶିକ୍ଷାଦାନ କରାଯାଉଛି, ତାହା ସହଜ ଅନୁମେୟ। ବ୍ଲକ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଦାବି କରିଛନ୍ତି ଲୋକେ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।